ଦମ୍ପତିଙ୍କୁ ମାରି କୂଅରେ ଫୋପାଡ଼ି ଦେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଲୋମହର୍ଷଣକାରୀ ଘଟଣା। ଗତ ଜୁନ୍ 27ରୁ ନିଖୋଜ ଥିବା ଦମ୍ପତିଙ୍କ ଗଳିତ ଶବ ବଳି ପର୍ବତ ସ୍କୁଲ ନିକଟସ୍ଥ ଏକ ଜଙ୍ଗଲ ପରିତ୍ୟକ୍ତ କୂଅ ମଧ୍ୟରୁ ଉଦ୍ଧାର କରାଯାଇଛି। ଏହି ଦମ୍ପତି ହେଉଛନ୍ତି ଦୈତାରୀ ଥାନା ବଳିପର୍ବତ ହୁଲାବାହାଳି ସାହିର ଖଗେଶ୍ୱର ସୋରେନ ଏବଂ ପତ୍ନୀ ଟୁନି ସୋରେନ। ଉଭୟ ଗତ 27 ତାରିଖ ଶନିବାରଠାରୁ ନିଖୋଜ ରହିଥିଲେ। ଘର ଲୋକେ ବହୁ ଖୋଜାଖୋଜି ପରେ ଉଭୟଙ୍କ ପତ୍ତା ନ ମିଳିବାରୁ ଦୈତାରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୈତାରୀ ପୋଲିସ କେସ୍ ନମ୍ବର 73ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏ ଘଟଣାରେ ପରିବାର ଲୋକେ ପାଞ୍ଚ ଯୁବକଙ୍କୁ ସନ୍ଦେହ କରିଥିବା ବେଳେ ଥାନାରେ ପୋଲିସ ଉଭୟ ପାଞ୍ଚ ଜଣ ଯୁବକଙ୍କୁ ନିଜ ହେଫାଜତକୁ ଆଣି ପଚରାଉଚରା କରିବାରୁ ସେମାନେ ସତ ମାନିଥିଲେ। ଏହି ଦମ୍ପତିଙ୍କ ମୃତ ଶବକୁ ଯେଉଁଠାରେ ପକାଇଥିଲେ ସେ ସ୍ଥାନକୁ ପୋଲିସକୁ ଦେଖାଇବା ପରେ ପୋଲିସ ଘଟଣାସ୍ଥଳରେ ଯାଇ ଶବକୁ ଉଦ୍ଧାର କରିବା ପରେ ଶରୀରକୁ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ହସ୍ପିଟାଲକୁ ପଠାଇଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।